ଲୋକମାନେ କାହିଁକି କୁହନ୍ତି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା? ତେବେ ଚାଲନ୍ତୁ ଏହି ବିଷୟରେ ଏକ ସୁନ୍ଦର କାହାଣୀଟି ଶୁଣିବା। ଓଡ଼ିଆରେ ଗୋଟେ କଥା ଅଛି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ସରଳ ଭାଷାରେ ଏହାର ଅର୍ଥ ହେଉଛି, ପିତା ଯେମିତି ଶରୀର ପାଇଁ ହିତକର, ଗୀତା ସେମିତି ଆମ ମାନସିକ ଶାନ୍ତି ପାଇଁ ଆବଶ୍ୟକ, ଯାହା ଆଜିକାଲିର ବ୍ୟସ୍ତବହୁଳ ଓ ଜଞ୍ଜାଳମୟ ଦୁନିଆରେ ସହଜେ ମିଳେ ନାହିଁ। ଏଠାରେ ଗୀତା କହିଲେ କେବଳ ହିନ୍ଦୁ ଧର୍ମର ଭଗବତ ଗୀତା ନୁହେଁ, ଧର୍ମ ନିର୍ବିଶେଷରେ ଯେକୌଣସି ଆଧ୍ୟାତ୍ମିକ ପୁସ୍ତକକୁ ବୁଝାଏ। ତେବେ ଏଠାରେ ଏକ ସୁନ୍ଦର ଗଳ୍ପର ଅବତାରଣା କରାଯାଇଛି। ଏକଦା ବୌଦ୍ଧ ଧର୍ମରେ ବିଶ୍ୱାସ କରୁଥିବା ଜଣେ ବୃଦ୍ଧଙ୍କୁ ତାଙ୍କ ନାତି ପଚାରିଲେ, ଜେଜେ, ଆପଣ ସବୁଦିନେ ଧର୍ମ ପୁସ୍ତକ ପଢ଼ି କ'ଣ ଲାଭ ପାଉଛନ୍ତି? ମୁଁ ଆପଣଙ୍କ ବହି ପଢ଼ିଲି, କିଛି ବୁଝିପାରିଲିନି, ସେଗୁଡ଼ା ମନେ ବି ରହୁନି। ବୃଦ୍ଧ ଜଣକ କହିଲେ, ଆମ ବାଡ଼ି ପଟେ ଯେଉଁ କୋଇଲା ବୋଝେଇ ବାସ୍କେଟଟା ଅଛି, ତାକୁ ନେଇ ନଈରେ ଫିଙ୍ଗିଦେବୁ ଆଉ ନଈରୁ ବାସ୍କେଟ ଭର୍ତ୍ତି କରି ପାଣି ଆଣିବୁ। ନାତି ସେଇଆ କଲେ। ବାସ୍କେଟ ଧରି ନଈକୁ ଗଲେ, କୋଇଲା ଫିଙ୍ଗିଲେ, କିନ୍ତୁ ବାଟରେ ପାଣି ତକ ବୋହିଗଲା। ବୃଦ୍ଧା କହିଲେ, ଆଉ ଥରେ ଯାଇ ପାଣି ଆଣି ଆସ, ପାଣି ଆସିବା ନିହାତି ଦରକାର। ନାତି ପ୍ରତିଥର ନିଜ ଦୌଡ଼ିବା ବେଗ ବଢ଼ାଇ ବାରମ୍ବାର ଉଦ୍ୟମ କଲେ, କିନ୍ତୁ ଘର ପର୍ଯ୍ୟନ୍ତ ପାଣି ଆଣିବା ସମ୍ଭବ ହେଲା ନାହିଁ। ଶେଷରେ ବିରକ୍ତ ହୋଇ କହିଲେ, ଜେଜେ, ଆପଣ ବେକାର ଏଇ ବହି ସବୁ ପଢ଼ୁଛନ୍ତି, କିଛି ଲାଭ ନାହିଁ, ବେକାର ପରିଶ୍ରମ, ସମୟ ନଷ୍ଟ। ଜେଜେ କହିଲେ, ଗୋଟିଏ ମିନିଟ୍ ଚିନ୍ତା କରି କହ, ଲାଭ ହୋଇଛି କି କ୍ଷତି ହୋଇଛି? ନାତି ଏଥର ଆଖି ବୁଜି ଚିନ୍ତା କଲେ, କହିଲେ, କିଛି ନାହିଁ, ବେକାର ପରିଶ୍ରମ, ଝାଳନାଳ ଆଣ୍ଠିଏ ହେଇଗଲେଣି। ଜେଜେ କହିଲେ, ଧନରେ, ବାରମ୍ବାର ଦୌଡ଼ିବା ଦ୍ୱାରା ଅପରିଷ୍କାର ରକ୍ତ ଝାଳ ଆକାରରେ ବାହାରି ଯାଇଛି, ଯାହା ତୋ ଶରୀର ପାଇଁ ଆବଶ୍ୟକ ନଥିଲା। ଜେଜେଙ୍କ କଥା ନାତି ମନକୁ ପାଇଲା। ଜେଜେ କହିଲେ, ସେତିକି ନୁହେଁ, ଆହୁରି ଲାଭ ହୋଇଛି, ପୁଣି ଚିନ୍ତା ଟିକେ କର। ନାତି ଚିନ୍ତାମଗ୍ନ ଥିବାବେଳେ ଆଖି ପଡ଼ିଲା ବାସ୍କେଟ ଉପରେ। ଦେଖିଲା ବାସ୍କେଟଟି ବାରମ୍ବାର ଧୋଇ ହୋଇ ସଫା ହୋଇଯାଇଛି, ଯାହା ଅନ୍ୟ କାମରେ ଲାଗିପାରିବ। ନାତି ଏଥର ଜେଜେଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରି କହିଲା, ଜେଜେ, ଆପଣ ଆଖି ଖୋଲିଦେଲେ ମୋର। ଜେଜେ କହିଲେ, ବାରମ୍ବାର ଧର୍ମ ପୁସ୍ତକ ପଢ଼ିଲେ ଆମ ମନରୁ ମଇଳା ଦୂର ହୋଇଯାଏ, ଆମର ଚିନ୍ତାଶକ୍ତିର ବିକାଶ ଘଟେ, କାର୍ଯ୍ୟଶୈଳୀ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼େ। କାର୍ଯ୍ୟକ୍ଷେତ୍ରକୁ ଯିବା ପୂର୍ବରୁ ସକାଳର ପ୍ରାର୍ଥନା ଦ୍ୱାରା ସବୁକିଛି ଶୃଙ୍ଖଳିତ ହୋଇଯାଏ। ସର୍ବୋପରି ଆମର ଦିନ ଭଲରେ କଟେ। ଆଧ୍ୟାତ୍ମିକ ପୁସ୍ତକ ପଢ଼ିଲେ କ'ଣ ଲାଭ ହୁଏ, ସେ ନେଇ ଅନେକ ଗବେଷଣା ହୋଇଛି। ଜଣେ ବ୍ୟକ୍ତି ଯଦି ଧର୍ମୀୟ କାର୍ଯ୍ୟରେ ମନୋନିବେଶ କରେ, ତାହେଲେ ଜୀବନରୁ କ୍ଳାନ୍ତି ଦୂର ହୋଇଯାଏ। ଆଧ୍ୟାତ୍ମିକତାରେ ବିଶ୍ୱାସ ରଖୁଥିବା ଲୋକମାନେ ବିଭିନ୍ନ ଚାପରେ ଥିଲେ ମଧ୍ୟ ସେମାନଙ୍କ ମନକୁ ନକାରାତ୍ମକ ଚିନ୍ତାଧାରା ଆସିନଥାଏ, ଯାହାଦ୍ୱାରା ସେମାନେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଭାଙ୍ଗି ନ ପଡ଼ି ବରଂ ତାକୁ ସାମ୍ନା କରନ୍ତି। ଧର୍ମ, ପ୍ରାର୍ଥନା ଓ ଯୋଗ ଆଦି ଦ୍ୱାରା ଶାରୀରିକ ଓ ମାନସିକ ସ୍ତରରେ ବିକାଶ ଘଟିବା ସହିତ ମାନସିକ ଚାପ କମ୍ ରହିଥାଏ। ଆଧ୍ୟାତ୍ମିକତା ସହ ଯୋଡ଼ି ହୋଇଥିବା ବ୍ୟକ୍ତି ବିଶେଷ ଆଶାବାଦୀ ହେବା ସହ ସୁସ୍ଥ ଜୀବନଯାପନ କରନ୍ତି। ଓଁ ନମୋ ଭଗବତେ ବାସୁଦେବାୟ।